ସେ ବଜ୍ର କବାଟ ଯେତେବେଳେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ, ଏଇ ଏକାଏକ ସେବକ ଉପସ୍ଥିତ ରହି ତାଙ୍କର ସେ ଉପସ୍ଥିତ ରହିଲେ ହିଁ ଦ୍ୱାର ଫିଟିଥାଏ, ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ପାଦଧୌତ କରୁଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନଟିଏ ଶ୍ରୀମନ୍ଦିରର ସିଂହଦ୍ୱାର ପାଖରେ ଅଛି। ସେଠି ପାଦଧୌତ କରି ଅରୁଣଦେବଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ପ୍ରଣାମ ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରଣାମ। ତତପରେ ସେଇ ବଜ୍ର କବାଟ ନଣ୍ଡାବର୍ତ୍ତ ପାହାଚକୁ ଅତିକ୍ରମ କରି ଉପସ୍ଥିତ ରହି ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନି ସହିତ ଆଜିର ମହାପ୍ରଭୁଙ୍କର ଏଇ ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ନୀଳାଚଳ ଧାମରେ ଜଗନ୍ନାଥଙ୍କର ଧାମର ଦ୍ୱାରଫିଟା ନୀତି ଦର୍ଶନ ଆପଣ କରୁଛନ୍ତି। ଅପୂର୍ବ ସୌଭାଗ୍ୟ, ଧନ୍ୟ ମଣିଛନ୍ତି ଆପଣ। ଏଇ ମୁହୂର୍ତ୍ତକୁ ଆପଣ ଏଇ ଦୃଶ୍ୟକୁ ଦେଖିବା ପାଇଁ ବହୁ ସମୟ ଧରି ଅପେକ୍ଷା କରିଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିବେ। ପ୍ରଥମ ନୀତି ଆଜି ମହାପ୍ରଭୁଙ୍କର ଆପଣ ଦର୍ଶନ କରିଛନ୍ତି। ଦିନଟି ଶୁଭଙ୍କର ମଙ୍ଗଳମୟ ନିଶ୍ଚିତ ମହାପ୍ରଭୁ ଆପଣଙ୍କର କରିବେ, କାରଣ ସମସ୍ତେ ସମସ୍ତଙ୍କର ସେଇ ଚିନ୍ତା ଚେତନାରେ ରଖିଛନ୍ତି ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ନାମ ନାମକୀର୍ତ୍ତନ ଅନ୍ତର ଭିତରେ କରୁଛନ୍ତି ଏବଂ ପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ପ୍ରବେଶ କରିଛନ୍ତି ମନ୍ଦିର ଭିତରେ ଏକାଏକ ସେବକ ବିତର୍ଚ୍ୟ ମହାପାତ୍ର। ପ୍ରବେଶ କଲା ପରେ ସେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ଅନେକ ଦେବଦେବୀ ଉପାସିତ ହେଉଛନ୍ତି ଗୁମୁଟ ମଧ୍ୟରେ। ଇଏ ଗୁମୁଟ ହେଉଛି ବୈକୁଣ୍ଠ, ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। କାରଣ ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ଏସବୁ ବୈକୁଣ୍ଠର ମାନ୍ୟତା ମିଳିଛି, ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେତେବେଳେ ଏକାଏକ ସେବକ ବିତର୍ଚ୍ୟ ମହାପାତ୍ର ପତିତ ପାବନକୁ ଦର୍ଶନ କରି 22 ପାବଚରେ ତାଙ୍କର ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଯେଉଁ ବଡ଼ଛତା ମଠର ସନ୍ନ୍ୟାସୀ ସଂକୀର୍ତ୍ତନ ମଣ୍ଡଳୀ ବ୍ୟକ୍ତି ବିଶେଷ ସେ ପ୍ରଭୁଙ୍କର ସେବା କରିବାକୁ ବ୍ରାହ୍ମ ମୁହୂର୍ତ୍ତରେ ମଧ୍ୟ ଆଗଭର ହୋଇଥାନ୍ତି। ରାତ୍ରରୁ ଉଠି ସ୍ନାନାଦି କର୍ମ ସାରି ପାରମ୍ପରିକ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ସେବା ଟିକେ ଜାଗ୍ରତ କୀର୍ତ୍ତନ କରିବେ। ଯେଉଁ ଜାଗ୍ରତ କୀର୍ତ୍ତନ ପାଇଁ ସ୍ୱତନ୍ତ୍ର ଭାବରେ ସଂକୀର୍ତ୍ତନ ମଣ୍ଡଳୀ।